ଗଞ୍ଜାମ ଜିଲା ଚିକିଟି ପେଣ୍ଠ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶିଶୁ ବାଟିକା ବିଭାଗର କୁନି ଶିଶୁ ଭାଇ ଭଉଣୀମାନେ ଶ୍ରୀରାଧା କୃଷ୍ଣ ବେଶ ପରିଧାନ କରି ଏକ ମନୋଜ୍ଞ ପରିବେଶରେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଦର୍ଶନ ପାଇଁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ଯିବା ପଥରେ ନଗରବାସୀ ପୁଷ୍ପବର୍ଷଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ସ୍ଥାନେ ସ୍ଥାନେ ବନ୍ଦାପନା କରିଥିଲେ। ନଗରଟି ରାଧାକୃଷ୍ଣମୟ ହୋଇ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଅନୁଷ୍ଠାନର ରଙ୍ଗମଞ୍ଚରେ ଅନେକ ମନଛୁଆଁ ନୃତ୍ୟ ସମସ୍ତଙ୍କୁ ମୋହିତ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମା ଯୋଗଦେଇ କୁନି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନ ସଭାପତି ପି.ରାମାରାଓ ସୁବୁଦ୍ଧି, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ କେ. ସିମାଞ୍ଚଳ ସୁବୁଦ୍ଧି, କୋଷାଧ୍ୟକ୍ଷ ଏସ୍. ଦୁର୍ଗା ପ୍ରସାଦ ସୁବୁଦ୍ଧି ଏବଂ ପ୍ରଧାନାଚାର୍ଯ୍ୟ ନିରଞ୍ଜନ ବିଷୋୟୀ ମଞ୍ଚାସୀନ ହୋଇ ଶିଶୁ ପ୍ରତିଭାମାନଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ। ଶିଶୁ ବାଟିକା ପ୍ରମୁଖ ମେନକା ପ୍ରଧାନଙ୍କର ସଂଯୋଜନାରେ ହରପ୍ରିୟା, ଲତା, ଆଶାଲତା ସହଯୋଗ କରିଥିବା ବେଳେ ସୁନିତା ଓ ଶିବାନୀ ଗୁରୁମାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହେବା ସହ ଉଚ୍ଚ ପ୍ରଶଂସିତ ହୋଇଥିଲା।